ଅବସର ପରେ ନିଜ ଭିଟାମାଟି ସୁବର୍ଣ୍ଣପୁର ଜିଲ୍ଲାକୁ ଫେରିଛନ୍ତି ଭାରତୀୟ ଯୁବ ସେନା ବିକ୍ରମାଦିତ୍ୟ ମହାକୁଡ଼। ସୋନପୁର ମହାନଦୀ ହିକୁଡ଼ି ଛକଠାରେ ଜିଲ୍ଲା କନେଷ୍ଟବଳ ସଂଘ, ସ୍ୱଚ୍ଛ ଭାରତ ସଂଗଠନ, ରକ୍ତଦାନ ସଂଘ ତଥା ସହରର ବିଭିନ୍ନ ପ୍ରମୁଖ ସଂଗଠନ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ସହରର ସବୁ ଛକଠାରେ ବିପୁଳ ଜନସମାଗମ ସହିତ ପିଲାଠାରୁ ବୟସ୍କ ଓ ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ମା ଇଷ୍ଟଦେବୀ ସୁରେଶ୍ୱରୀଙ୍କୁ ମୁଣ୍ଡିଆ ମାରି ବିକ୍ରମାଦିତ୍ୟ ଜିଲ୍ଲାବାସୀଙ୍କର ମଙ୍ଗଳ କାମନା କରିଥିଲେ। ଆଗାମୀ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଥିବା ଏହି ଭାରତୀୟ ଯୁବସେନା ଓଡ଼ିଶା ପୋଲିସ ଶହୀଦ ନରସିଂହ ମହାକୁଡ଼ଙ୍କ ପୁତ୍ର। ଆଜି ଘରକୁ ଫେରିବା ପରେ ବିକ୍ରମଙ୍କ ମା ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ।